ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome to my channel. ତ ଆପଣମାନେ କେନ୍ତା ଅଛନ୍? ଆମେମାନେ ବି ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ତ ଦେଖୁନ୍, ଆମେ ସକାଲୁ ସକାଲୁ କାଣା କରୁଛୁଁ, ଗୁଧା ଗୁଡ଼ା ସବୁ ସରିଲାନ।
ଆୟାନ ଇଟା ମା ସାଙ୍ଗେ ଇଟା ଖେଲୁଛେ, ବସିଛେ। ଆଉ ମାମା ଆସିଛନ୍ ବେଲେ ମାମା ଇଟା ପୁରୀ ବେଲି ଲାଗୁଛନ୍। ତାପରେ ପୁରୀ ବେଲିଲେ ମୁଇଁ ଛାନ୍ମି ସିଆଡ଼େ। ତ ମୁଇଁ ଇଟା ଇହାଦେ ଗାଧି ଗୁଧା ସବୁ ସାରିଲି ବେଲେ ଏଟା ମାମା ବେଲି ନଉଛନ୍। ତ ସିଆଡ଼େ ଚଲୁଛେ ଟିଭି, ଦେଖିନୁନ୍, ଟିଭି ଏଇଟା ଚଲୁଛେ। ଏଇଟା ଖାଲି ଶୁନୁଛନ୍, କେହି ଦେଖବାର୍ ନେଇନୁ।
କଢ଼େଇ ବସିଛେ ଏଇଟା, ଆଉ ମୁଇଁ ପୁରୀ ଛାନ୍ମି, ମାମା ପୁରୀ ବେଲୁଛନ୍। ତ ଦେଖୁନ୍ ଆଗକେ କେନ୍ତା ମୁଇଁ ପୁରୀ ଛାନୁଛେଁ ଯେ।
ଏଇଟା ତେଲ୍ କଢ଼େଇ ମା ଆଗରୁ ବସେଇ ନେଇଥିଲେ ବେଲେ ଟିକେ ତପିଥିଲାନ, ଭଲସେ ତପିଥିଲାନ ତେଲ୍ଟା। ତ ତାର୍ପରେ ମୁଇଁ ପୁରୀ ତେଲ୍ ଗଲି ଫୁଲବା କି ନିକା ବୋଲି ଭାବୁଥିଲି। ତ ଇ ସବୁ ପୁରୀ ଫାର୍ଷ୍ଟ ଟାଇମ୍ ମୋର୍ ଯେତ୍କି ବି ବେଲିଥିଲେ ମାମା, ସବୁ ପୁରୀ ଫୁଲ୍ଲା। ଆଉ ଯେ କେଭେ ବି ଏତ୍କିରିଆ ନାଇଁ ଫୁଲିଥି ପୁରୀଟା, ଗୁଟେ ଯୁଡ଼େ ହେଲେ ବି ସେନ୍ତା ହଏ, ବାକି ଇଥର ଫାର୍ଷ୍ଟ ଟାଇମ୍ ବହୁତ ଭଲ୍ସେ ଫୁଲ୍ଲା ସବୁ ଆଉ ଭଲ୍ ଲାଗୁଥିଲା। ତ ଏଇଟା ମା ଆଗରୁ ଚିଟକି ଚୁଟକା କରି ରଖିନେଇଥିଲେ। କାଣା ହେସି କି ଯେତେବେଲେ ପୁରୀ ବନାବ, ତାର୍ ଆଗରୁ ଟିକେ ଘଣ୍ଟେ କି ଅଧା ଘଣ୍ଟା ଆଗରୁ ଚିଟକି କରି ଢାପି କରି ରଖିଦେଲେ ସେଟା ଭଲ୍ସେ ଫୁଲ୍ସି ବି। ଆଉ ମାମା ତ ପୁରା ବହୁତ ଭଲ୍ସେ ବେଲିଥିଲେ, ଗୋଲ ଗୋଲ କରି ସବୁ ଗୁଟେ ସାଇଜ୍ର ଥିଲା ଆଉ ଭଲ୍ ଲାଗୁଥିଲା। ଆଗରୁ ମୁଇଁ କେବେ ବି ଘରେ ଛନା ଛୁନି ନାଇଁ କରୁଥାଇ ବେଲେ କିନି ଡର୍ ଲାଗେ ପହେଲା ପହେଲା ବିହା ହେଇକରି ଆଏଲା ବେଲେ ଛାନବାର୍ ଲାଗି। ଇହାଦେ କିଛି ହେତ୍କି ନାଇଁ ଲାଗେ, ତ ଛାନ୍ସି। ବାକି ଏନ୍ତା ପକଡ଼ି ପୁକୁଡ଼ା ଇଟା ମାନେ ଟିକେ ନାଇଁ ଛାନବାର୍ ତେଲ୍ କେଭେ, ମା ସବୁ ଛାନି ନେସନ୍। ପୁରୀ ଛାନ୍ସି ଆଉ ଇଟା କାଣା ଥରେ ଖାଲି ପକଡ଼ି ବନେଇଥିଲି, ବାକି ମା ବନାସନ୍। ବାକି ଥର ବି ବିରି ବରା ଇଟା ମାନେ ସବୁ ବନାସନ୍, ଚାଉଲ୍ ବରା ମୁଇଁ ନାଇଁ ବନାଏ କେଭେ। ତେଲ୍ ବି ଭଲ୍ସେ ଗରମ ହେଇଥିଲା ବେଲେ ପୁରୀ ମାନେ ପୁରା ମସ୍ତ ସେ ଫୁଲୁଥିଲା। ତ ଦେଖୁନ୍, ସିଆଡ଼େ ଆୟାନ ଖେଲୁଥିଲା ଯେ କିଲ୍ଲଉଥିଲା ବେଲେ ସାଉଣ୍ଡ ଆସୁଥିଲା ବେଲେ ସାଉଣ୍ଡକେ ଅଫ୍ କରିଦେଇଛେଁ ମୁଇଁ। ଆଉ ବହୁତଟେ ଥିଲା ବେଲେ ଏଇଟା ଗୁଟେ ଗୁଟେ କରି ତଲେ ରଖିଥିଲି ବାଲ୍ଟିନ୍ ଉପରେ, ଆଉ ଯେ ଏଟା ଆନି ଆନି ଛାନୁଥିଲି।
ତାରପରେ ଏଇଟା ସବୁ ସରିଲା। ଭିଡ଼ିଓରେ ଅଧା ବନେଇଛେ, ଆହୁରି ଛାଣଲି। ତ ଦେଖୁନ୍ କେନ୍ତା ବଢ଼ିଆ ଫୁଲିଛେ। ତ ଇଆଡ଼େ ମା ବନେଇ ନେଇଥିଲେ ଆଲୁ ତରକାରୀ, ଆଲୁ ମସଲା ତରକାରୀଟା ବନେଇଥିଲେ। ତ ଆମେ ଖାଇଲୁ। ଏଇଟା ଦଉଛେଁ ତାହାକୁ, ଆଉ ତାରପରେ ମୋର୍ ଲାଗି ବି ଆନ୍ମି ଆଲୁ ତରକାରୀ ଆଉ ଏଇଟା ପୁରୀ, ଆଉ ମୋର୍ ଲାଗି ଚାହା ଟିକେ, ତାକର୍ ଲାଗି ବି ଚାହା ଟିକେ ଆନ୍ଲି। ତ ଦେଖୁନ୍, ଆମେ ଖାଇନେଲୁ ଏଇଟା ସକାଲୁ, ସମସ୍ତେ ଖାଇଲେ। ଏଇଟା ଭଞ୍ଜା ମୋର୍ ଦିଅର୍ର ଏଇଟା ପିନ୍ଧିଥିଲେ ବୋଲବମ୍ର ଡ୍ରେସ୍। ତ ଦେଖୁନ୍ ଏଇଟା। ତାରପରେ ମୁଇଁ ଏଇଟା ବନାଲି କେତେକା 10:30, 11 ବଜେ ଆଡ଼େ ଏଇଟା ଡାଲମା ଟିକେ ବନାଲି। ତ ଆଲୁ ତରକାରୀ ଖେଇଥିଲୁ ବେଲେ ଆଲୁ ଆଉ ନାଇଁ ଦେଲିନ। ଆଉ ଯେ ଏଇଟା ସବୁ ତୁନ୍ ଶାଗ୍ ଦେଇକରି, ଏଇଟା ରାହେଡ଼ ଦାଏଲ୍ ଦେଇକରି ଏଇଟା ମୁଇଁ ଡାଲମା ବନାମି। ଦେଖୁନ୍, ଡାଲମା ଆଉ ସିଆଡ଼େ ବନାମି କଙ୍କଡ଼ୋ ଚିପ୍ସ ବନାମି ବୋଲେ କେତେ ଫେର୍ ଛାନ୍ମି। ସକାଲେ ଛନା ପନାଟା ଏଇଟା ମାନେ ଖାଇଛୁଁ ବେଲେ ମୁଇଁ ଭାବ୍ଲି କି ଏଇଟା ଭାଜି ନେମି ବୋଲିକରି। ତ ଏଇଟା ଦେଖୁନ୍, ଏଇଟା ଡାଲମା ବନଉଛେଁ। ଡାଲମାରେ ଆହୁରି ତୁନ୍ ଶାଗ୍ ଯେନ୍ତା ଦେସୁଁ ଯେ ଟିକେ କମ୍ ଥିଲା ବେଲେ ଏଇଟା ମାନେ ଦେଇନେଲିନ, ନହେଲେ ଆଲୁ ଝୁଲେର୍, ବାଇଗନ୍, ମାଖନ୍ ଆଉ ପୁଟଲ୍ ସବୁ ଦେଇନେସି। ପାତଲ୍ଘଣ୍ଟା ବି ଦେମି। ନୁନ୍ ଆଉ ହଲ୍ଦି ଦଉଛେଁ। ତାପରେ ଜିରା ପାଉଡ଼ର୍, ଧନିଆ ପାଉଡ଼ର୍ ଦେଇନେସି, ଟିକେ ପାଏନ୍ ଦେଇନେସି। ତାପରେ ଏଇଟା ସିଟି ମରେଇନେମି। ତ ଦେଖୁନ୍, ଲାଷ୍ଟକେ କେନ୍ତା ହେଲା ଡାଲମା ବେଲେ ସେଥିର୍ ଭିଡ଼ିଓ ଆଉ କି ଫଟୋ ଏନ୍ତା ନାଇଁ ବନେଇ ପାରିନ। ତ ଦେଖୁନ୍ କେନ୍ତା ମୁଇଁ ଡାଲମା ରାନ୍ଧୁଛେଁ ଯେ। ଏଇଟା ପାଏନ୍ ଦେଇ ସାରିଲା ପରେ ଏଇଟା ଧନିଆ ପାଉଡ଼ର୍, ଜିରା ପାଉଡ଼ର୍ ଦେମି ଯେ ସେଥିର୍ ସେଟା ବି ନାଇଁ ବନେଇ ପାରିଲି। ଗୁଟେ ହାତେ ମୋବାଇଲ୍ ଧରିଥିଲି ଆଉ ଗୁଟେ ହାତେ ଏଇଟା କରୁଥିଲି ବେଲେ ଭଲ୍ସେ ନାଇଁ ହେଇପାରିଲା। ତାରପରେ ମୁଇଁ ଏଇଟା କଙ୍କଡ଼ୋ ଭଜା ବନାବାର୍ ଲାଗି ଏଇଟା ଦଉଛେଁ ସବୁ। ପହେଲାରୁ ପତଲା ପତଲା କରି କାଟି ନେଲି କଙ୍କଡ଼ୋକେ, ଆଉ ତାର୍ପରେ ଧୁଇ ଧୁଆ କରି କାଟିଥିଲି। ତାର୍ପରେ ଏଇଟା ଦେଖୁନ୍, ଆରାରୁଟ୍ ପାଉଡ଼ର୍ ଦେଇନେଲି। ତାର୍ପରେ ଏଇଟା ଜିରା, ଲେସୁନ୍, ଅଦା ଆଉ ପିଆଜର ପେଷ୍ଟ ଏଇଟା ଦେଇନଉଛେଁ। ତାର୍ପରେ ଦେମି ଏଥି ନୁନ୍, ହଲ୍ଦି। ଦେଖୁନ୍ ମୁଇଁ କେନ୍ତା ବନଉଛେଁ ଯେ। ଏଟାକେ ଭଜା ବନାମି। ସୋଚ୍ ଏନ୍ତା ଭାଜିଥିଲେ ବି ମସଲା ଦେଇକରି ହେଇଥିତା ଯେ ଏନ୍ତା ଟିକେ କରି ଦେଖ୍ସି ବୋଇଲି, ଭଲ୍ ଲାଗୁଥିଲା। ମା ତ କହିଲେ ଏନ୍ତା ହିଁ ଏନ୍ତା କଲେ ପଛେ ବଡ଼୍ କଙ୍କଡ଼ୋଟା ଭଲ୍ ଲାଗୁଛେ, ଆଉ ସାନ୍ କଙ୍କଡ଼ୋକେ ଏନ୍ତା ସୋଚ୍ ଭାଜିଲେ ବି ଭଲ୍ ଲାଗ୍ସି, ଚିପ୍ସ ବନାଲେ ବି ଭଲ୍ ଲାଗ୍ସି। ଏଇଟା ବି ଚିପ୍ସ ବନାଲେ ଭଲ୍ ଲାଗ୍ସି, ବାକି ମୁଇଁ ଆଜି ତାୱାରେ ଭାଜି ନେମି। ତ ଦେଖୁନ୍ ମୁଇଁ କେନ୍ତା କେନ୍ତା କରୁଛେ, ସବୁ ମସଲା ମାନେ ଦେଇ ନଉଛେ, ଗୁଣ୍ଡ ମସଲା ମାନେ ବି ଟିକେ ଟିକେ ସବୁ। ଆଉ ପଛକା ଟିକେ ବାଗିର୍ ବେସନ୍ ଏଇଟା ଟିକେ ଗୁଲେଇ ସାରିଲା, ଯେତ୍କି ଦରକାର ଟିକେ ଟିକେ ଜଷ୍ଟ ପାଏନ୍ ଦେମି। ଶୁଖା ଶୁଖା ହେଇଛେ ବେଲେ ଟିକେ ବାଗିର୍ ପାଏନ୍ ଦେଇକରି ତାର୍ ଉପରେ ଦେମି ବେସନ୍କେ। ଦେଖୁନ୍ ମୁଇଁ କେନ୍ତା କରୁଛେଁ ଯେ ଟିକେ। ତାର୍ପରେ ମୁଇଁ ଥରେ ଇଟା ଭାଜି ସାର୍ସି ଆଉ ଫେର୍ ଦେଖ୍ସି ବେସନ୍ କମ୍ ଅଛି ବେଲେ ଫେର୍ ଟିକେ ପଛେକା ବେସନ୍ ଦେଇ ନଉଛେଁ। ଏଇଟା ଦେଖୁନ୍, ବଢ଼ିଆ ଲାଗୁଥିଲା। ତାରପରେ ମୁଇଁ ଇଟା ମାନେ ସବୁ ଏନ୍ତା ବନଉଥିଲି ବେଲେ ସବୁ ରନ୍ଧା ଘରରେ ସବୁ କେଚକେଚା ହେଇଯାଇଥିଲା। ଫିର୍ ପଛେକା ଏସବୁ ସାରିଲା ପରେ ପଛେକା ପୁଛ୍ମି ଏଟାକେ। ତ ବଢ଼ିଆ ହାଦେ ଭଲ୍ସେ ଲାଗିଛେ ବେସନ୍ ବୁସନି ସବୁ। ତ ଦେଖୁନ୍, ଏଇଟା ଚିପ୍ସ ଛାଣଲେ ବି ହେତା ଯେ ନାଇଁ ଛାନିନ। ସକାଲୁ ତ ଏକରେ ପୁରୀ ଖାଇଥିଲୁ ଛାଣଲାଟା ବେଲେ ଏନ୍ତା କରିଦଉଛେଁ ତାୱାରେ ବସେଇକରି। ଦେଖୁନ୍, ଗୁଟେ ଗୁଟେ କରି ସବୁ ଦଉଛେଁ। ତାରପରେ ଢାପି ନେମି। ତାରପରେ ଟିକେ ପରେ ହେଇଗଲେ ଅଲଗେଇ ନେମି। ତାରପରେ ଏଇଟା ଦେଖୁନ୍, ହେଇ ବସଲା ଗୋଟେ ଆଡ଼କେ, ଆଉ ଟିକେ ଟିକେ ଲଟକି ଯାଇଥିଲା ବେଲେ ସେଇଟା ନାଇଁ ହିଟେଇ ନାଇଁ ହଉତିନ ବେଲେ ପଛେକା ହେଲା ହେଇସାରିଲା ପରେ।
ତ ଏଇଟା ଏନ୍ତା ହେଇଯାଇଥିଲା, ବାକି ଭଲ୍ ଲାଗୁଥିଲା, ଭଲସେ ହେଇଛେ, ପୁରା କ୍ରିସ୍ପି ହେଇଥିଲା। ଦେଖୁନ୍, ଇଟା ସବୁ ଭଲସେ ହେଇଗଲା, ଦୁହି ଆଡ଼କେ ଭଲସେ ହେଇଗଲା, ବହୁତ ଭଲ୍ ହେଇଥିଲା, କ୍ରିସ୍ପି ବି ହେଇଥିଲା। ତ ଇଟା ହେଇଗଲା, ସବୁକେ ଉଲଚି ନେମି। ଆହୁରି ଭାଜବାର୍କେ ଥିଲା ବେଲେ ସେଟା ମାନେ ସବୁ ଫେର୍ ଭାଜ୍ମି ଥର୍ ଥର୍ କରି। ତ ମାନେ ଜଲ୍ଦି ହେଇଗଲା ହେବାରଟା, ବାକି ସିଆଡ଼େ ବି କାମ୍ କରିତେଲ୍ ଯାଉଥାଏ, ଇଆଡ଼େ ବି ଏନ୍ତା ଗୁଟେ ତାୱା ବେଲେ ତାୱାରେ ଦେଇ ସାରିଲା ପରେ ମୁଇଁ ସିଆଡ଼କେ ଫେର୍ କାମ୍ ଟିକେ ଟିକେ କରି ପକଉଥାଏ। ତ ଦେଖୁନ୍, ଏଇଟା ସବୁ ବନଉଛେଁ। ଏଇଟା ବନା ସରିଲା, ନୁହେଁ ସରେ ତେଲ୍, ଆହୁରି ଅଛି ତେଲ୍।
ତ ଇହାଦେ ହେଇଗଲାନ 7:30 ଆଡ଼େ, ଆଉ ମୋର୍ ଭାତ ଦାଏଲ୍ଟା ହେଇଛେ, ଭାତ ଦାଏଲ୍ଟା ହେଇଛେ, ଆଉ ଏଇଟା ଜହ୍ନି ଭାଜ୍ମି ଆଉ ଅମଲେଟ୍ ବନାମି। ବେଲେ ଜହ୍ନିକେ ଟିକେ ଭାଜି ନେସି ଆଉ ଖାଇଲା ବେଲେ ଅମଲେଟ୍ ବନାମି। ତ ଦେଖୁନ୍, ମୁଇଁ କେନ୍ତା ଜହ୍ନି ଭାଜୁଛେଁ ଯେ।
ପୁରା ସିମ୍ପଲ୍ ହିସାବେ ମୁଇଁ ପୁରା ଜହ୍ନିକେ ଭାଜ୍ମି। ତ ଇଆଡ଼େ ତେଲ୍, ସୋର୍ଷୋ, ମିର୍ଚା ଫୁଟେଇ କରି ଇଟା ତାର୍ ଉପରେ ଜହ୍ନି ମା କାଟି ନେଇଥିଲେ ବେଲେ ଏଟା ତାର୍ ଉପରେ ଦଉଛେଁ। ତାର୍ ଉପରେ ହଲ୍ଦି ଆଉ ନୁନ୍କେ ଦେଇନେମି, ତାପରେ ଢାପି ନେମି। ତାପରେ ଢାପି ସାରିଲା ଏଟା ଟିକେ ଟିକେ କରି ଘାଣ୍ଟିତେ ଯିମି ସବୁ। ବହୁତଟେ ପାଏନ୍ ବାହାରସି, ପାଏନ୍ ତ ଦିଆ ନାଇଁ ଲାଗେ ବିଲକୁଲ। ନୁନ୍ ଦେଇ ନେଲେ କି ଏଥୁ ବହୁତଟେ ପାଏନ୍ ବାହାରି ଯାଏସି। ତ ଦେଖୁନ୍, ମୁଇଁ କେନ୍ତା ଜହ୍ନି ଭାଜୁଛେଁ ଯେ ବଢ଼ିଆ ଲାଗ୍ସି ମତେ ଜହ୍ନି ଭଜାଟା, ମା ବି ପସନ୍ଦ କରସନ୍। ତାରପରେ ଏଇଟା ପାଏନ୍ ବହୁତଟେ ବାହାରିଲା ଦେଖୁନ୍। ଢାପି ଢାପି ଏନ୍ତା ଢାପି ନେଇଥିଲି, ଟିକେ ପରେ ଏନ୍ତା ଘାଣ୍ଟି କରି ଟିକେ ଗ୍ୟାସ୍ର ଫ୍ଲେମ୍କେ ଟିକେ ଲୋ କରି କରି ଏଇଟା ଗ୍ୟାସ୍ର ଏଇଟା କାଣା ତାର୍ ଫାପ୍ ଟିକେ ଉଠିକରି ମୋବାଇଲ୍ର କ୍ୟାମେରାରେ ଟିକେ ହେଇଗଲା ବେଲେ ଟିକେ ଝାପ୍ସା ଦିଶଲା। ତ ଦେଖୁନ୍, ତାରପରେ ଟିକେ ଟିକେ ଶୁଖି ବସଲାନ। ଫାଇନାଲି ଭଲସେ ଜହ୍ନି ଭଜା ହେଇଗଲା। ଖାଇବାର୍ ଆଘନୁ ଟିକେ ବାଗିର୍ ଇଟାକେ ଗରମ କରିନେମି ବେଲେ ଭଲ୍ ଲାଗ୍ବା। ବେଲେ ଏତ୍କିରେ ବନ୍ଦ କରିନେମି ନ ଗ୍ୟାସ୍କେ। ତ ଏଇଟା ହେଇସାରିଲା, ମୁଇଁ ଅମଲେଟ୍ ବନାମି। ଅମଲେଟ୍ ବନେଇ ସାରିଲେ ଆମେ ସମସ୍ତେ ଖାଏମୁ। ତ ଭିଡ଼ିଓଟା ଇନୁ ହିଁ ଏଣ୍ଡ କର୍ମାନ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ।